ସ୍ଥାୟୀ ଶାନ୍ତି ଏବଂ ଆତଙ୍କବାଦ ନିପାତ ପାଇଁ ଭାରତର ପ୍ରୟାସକୁ ସମର୍ଥନ କରାଯିବ ବୋଲି କହିଛନ୍ତି ଜମ୍ମୁ ଓ କାଶ୍ମୀର ଗସ୍ତରେ ଯାଇଥିବା ୟୁରୋପୀୟ ସାଂସଦଙ୍କ ପ୍ରତିନିଧି ଦଳ। ଧାରା 370 ଉଚ୍ଛେଦକୁ ସାଂସଦମାନେ ଭାରତର ଆଭ୍ୟନ୍ତରୀଣ ପ୍ରସଙ୍ଗ ବୋଲି କହିଛନ୍ତି। ସେହିପରି ସେମାନଙ୍କ ଗସ୍ତକୁ ନେଇ ବିରୋଧୀ ଦଳଙ୍କ ସମାଲୋଚନା ସମ୍ପର୍କରେ ପ୍ରତିକ୍ରିୟା ରଖିଛନ୍ତି EU ପ୍ରତିନିଧି ଦଳ। ହେଲେ ବିରୋଧୀ କିନ୍ତୁ ସରକାରଙ୍କୁ କଡ଼ା ସମାଲୋଚନା କରିବାକୁ ପଛାଇ ନାହାନ୍ତି।
ସ୍ଥାୟୀ ଶାନ୍ତି ଏବଂ ଆତଙ୍କବାଦ ନିପାତ ପାଇଁ ଭାରତର ପ୍ରୟାସକୁ ସମର୍ଥନ କରାଯିବ, ଏହା କହିଛନ୍ତି ଜାମ୍ମୁ ଓ କାଶ୍ମୀର ଗସ୍ତରେ ଯାଇଥିବା ୟୁରୋପୀୟ ସାଂସଦଙ୍କ ପ୍ରତିନିଧି ଦଳ। ସାମ୍ବାଦିକ ସମ୍ମିଳନୀରେ ଏଭଳି ମନ୍ତବ୍ୟ ଦେଇଛନ୍ତି ୟୁରୋପୀୟ ପ୍ରତିନିଧି ଦଳ। କାଶ୍ମୀର ଲୋକଙ୍କ ପାଇଁ ସେମାନଙ୍କର ଅନେକ ଆଶା ଅଛି। ଧାରା 370 ଉଚ୍ଛେଦ ପ୍ରସଙ୍ଗକୁ ସାଂସଦମାନେ ଭାରତର ଆଭ୍ୟନ୍ତରୀଣ ପ୍ରସଙ୍ଗ ବୋଲି କହିଛନ୍ତି। ଏଥିସହ ଆହୁରି କହିଛନ୍ତି, ଭାରତ ଓ ପାକିସ୍ତାନକୁ ପରସ୍ପର ମଧ୍ୟରେ ଆଲୋଚନା କରିବା ଉଚିତ। EU ସାଂସଦମାନେ ଆତଙ୍କବାଦ ପ୍ରସଙ୍ଗରେ ଭାରତର ଆଭିମୁଖ୍ୟକୁ ସମର୍ଥନ କରିଛନ୍ତି। ସେମାନଙ୍କ ଗସ୍ତକୁ ନେଇ ବିରୋଧୀ ଦଳଙ୍କ ସମାଲୋଚନା ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି EU ପ୍ରତିନିଧି ଦଳ। କହିଛନ୍ତି, ଆମ ଗସ୍ତକୁ ରାଜନୈତିକ ଦୃଷ୍ଟିରେ ଦେଖାଯାଉଛି, ଯାହା ଆଦୌ ଠିକ୍ ନୁହେଁ। ଆମେ ଏଠାକୁ କେବଳ ପରିସ୍ଥିତି ବାବଦରେ ଜାଣିବାକୁ ଆସିଥିଲୁ। ବିରୋଧୀ ଦଳ ନେତାଙ୍କୁ କାଶ୍ମୀର ଯିବାକୁ ସରକାର ଅନୁମତି ଦେବା ଉଚିତ ବୋଲି ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। EU ପ୍ରତିନିଧି ଦଳ ଆହୁରି କହିଛନ୍ତି, ଆମେ ନାଜିବାଦର ସମର୍ଥକ ନୁହଁ। AIMIM ପ୍ରମୁଖ ଅସଦୁଦ୍ଦିନ ଓୱେସୀ EU ସାଂସଦଙ୍କୁ ନାଜି ଲଭର୍ସ ବୋଲି କହିଥିଲେ, ଯାହା ଉପରେ ପ୍ରତିକ୍ରିୟା ରଖିଛନ୍ତି ପ୍ରତିନିଧି ଦଳ।
Change of the status, the Article 370 for Pakistan is an internal issue for what we don't have not have to be the judge. We have no reason to be judged. We have no legitimacy for that. And I think that the protests that are organized in all the countries should be directed to protest against terrorism, because all the problems of Kashmir are linked with terrorism.
We know that the terrorism now is a world problem. It's a problem of France, it's a problem of Europe, it's a problem of world, and I don't want Kashmir became a second Afghanistan. The international of terrorism can find a new place in the future. And I think it's not your interest, it's not the interest of the world that the new place for the terrorism became Kashmir.
ୟୁରୋପୀୟ ସାଂସଦଙ୍କ ଗସ୍ତକୁ କଂଗ୍ରେସ ସମେତ ଅଧିକାଂଶ ବିରୋଧୀ ଦଳ ସମାଲୋଚନା କରିଛନ୍ତି। ଶିବସେନାର ମୁଖପାତ୍ର ସାମ୍ନା ପ୍ରଶ୍ନ ଉଠାଇଛି ଯେ କାଶ୍ମୀର ଦେଶର ଆଭ୍ୟନ୍ତରୀଣ ପ୍ରସଙ୍ଗ ହୋଇଥିବା ବେଳେ 23 ୟୁରୋପିଆନ ୟୁନିୟନ ସାଂସଦଙ୍କୁ କାହିଁକି କାଶ୍ମୀରକୁ ଯିବାକୁ ଅନୁମତି ଦିଆଗଲା? ଦେଶର ସାଂସଦଙ୍କୁ ଅନୁମତି ମିଳୁନଥିବା ବେଳେ ବିଦେଶୀ ପ୍ରତିନିଧିମାନଙ୍କୁ କିପରି ଅନୁମତି ମିଳିଲା ବୋଲି ସେ ନେଇ ଗୃହମନ୍ତ୍ରୀ ଅମିତ ଶାହା ଜବାବ ଦେବା ଉଚିତ।
पार्टी का स्टैंड जो है ना, वो बिल्कुल माकूल है। हमारे सांसद जा नहीं पा रहे हैं, नेता प्रतिपक्ष जा नहीं पा रहे हैं, पॉलिटिकल पार्टी के लोग जा नहीं पा रहे हैं, तो डेमोक्रेसी कहाँ है देश के अंदर? ये क्वेश्चन मार्क है। पूरा मुल्क घबराया हुआ है। चाहे विदेशी सांसद आओ, चाहे उनको ऑफिशियल बुलाओ या अनऑफिशियल बुलाओ, ये नाटक चलने वाले नहीं है।
ମଙ୍ଗଳବାର 23 ଜଣିଆ ୟୁରୋପୀୟ ସାଂସଦ ପ୍ରତିନିଧି ଦଳ ଜାମ୍ମୁ ଓ କାଶ୍ମୀରରେ ପହଞ୍ଚିଥିଲେ। ସେଠାରେ ସେମାନେ କାଶ୍ମୀରୀ ନେତା, ଅଫିସର ଓ ସରପଞ୍ଚମାନଙ୍କୁ ଭେଟିଥିଲେ। ସବୁ ସାଂସଦ ଶ୍ରୀନଗରର ପ୍ରସିଦ୍ଧ ଡାଲ ହ୍ରଦ ମଧ୍ୟ ଯାଇଥିଲେ। କାଶ୍ମୀର ଘାଟିରେ ସ୍ଥିତି ବାବଦରେ ଏହି ସାଂସଦମାନଙ୍କୁ ଭାରତୀୟ ସେନା ପକ୍ଷରୁ ଏକ ପ୍ରେଜେଣ୍ଟେସନ ମଧ୍ୟ ଦିଆଯାଇଛି। ଅଗଷ୍ଟ ମାସରେ ଜାମ୍ମୁ ଓ କାଶ୍ମୀରରୁ ଧାରା 370କୁ ହଟାଇବା ସହ ଦୁଇଟି କେନ୍ଦ୍ରଶାସିତ ରାଜ୍ୟରେ ବିଭକ୍ତ ପାଇଁ ଘୋଷଣା କରିଥିଲେ କେନ୍ଦ୍ର ସରକାର। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।